Jay Jagannath, welcome to Civil Service Solutions. ବର୍ତ୍ତମାନ ଆପଣ ଜାଣିଛନ୍ତି, ଓଏଏସ୍ ମେନ୍ସ 2023 ଆମର 19 ଏପ୍ରିଲରୁ ଆରମ୍ଭ ହେଇକି 27 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ତ ଏବେ ଆମ ପାଖରେ 40 ଦିନରୁ କମ୍ ସମୟ ଅଛି। To be precise, 38 days ଆମ ପାଖରେ ଆଭେଲେବୁଲ୍ ଅଛି କହିବାକୁ ଗଲେ। ତା ଭିତରୁ ବି 2-3 ଦିନ କୁଆଡ଼େ ପଳେଇଯିବ, କୁଆଡ଼େ ଏପଟ ସେପଟ ହେଇଯିବ, କୌଣସି ଇମର୍ଜେନ୍ସି ପଡ଼ିଯିବ। ତା ସହିତ ବି ଯଦି ଆମେ ଦେଖିବା, ବହୁତ ପିଲାମାନଙ୍କର ଫିଲିଙ୍ଗସ୍ ଏବେ ହେଉଛି ଯେ ସେମାନେ ଡିମୋରାଲାଇଜ୍ ହେଇଯାଉଛନ୍ତି। ସେମାନଙ୍କୁ ଲାଗୁଛି ଆମେ କମ୍ପ୍ଲିଟ୍ କରିପାରିବା ନାହିଁ ସିଲାବସ୍କୁ ଏବଂ ତା ସହିତ ଆମକୁ ଆନ୍ସର୍ ରାଇଟିଂ ବି ପ୍ରାକ୍ଟିସ୍ କରିବାର ଅଛି। ତାପରେ ଭ୍ୟାଲୁ ଆଡ଼ିସନ୍ ବାଲା ଯେଉଁ ପାର୍ଟ ମୁଁ କହିଥିଲି, ମାନେ ସୁପ୍ରିମକୋର୍ଟ ଜଜମେଣ୍ଟ ଠାରୁ ଆରମ୍ଭ କରି କମିଟି, କମିଶନସ୍, ସେକେଣ୍ଡ ଏଆର୍ସିର ଯେଉଁ ରିପୋର୍ଟ, ଏସବୁ ଗୁଡ଼ାକ ତା ଦେହରେ କୋଟ୍ କରିବାର ଅଛି। କୋଟେସନ୍ସ ବି ମନେ ରଖିବେ ଏଥିକ୍ସ ବାଲା ପେପର ପାଇଁ କିଛିଟା। ତାପରେ ମ୍ୟାପ୍ ବନେଇବେ, ଫ୍ଲୋ ଚାର୍ଟ ଡାଇଗ୍ରାମ ବନେଇବେ, ସବୁ ଜିନିଷ କରିବାର ଅଛି। ତେଣୁ ଏତିକି କମ୍ ସମୟ ଭିତରେ ଏଗୁଡ଼ାକ ହେବ କେମିତି? ତ ସେଥିପାଇଁ ମୁଁ କ'ଣ କରିଛି ନା, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲରେ କେବଳ ସର୍ଟ ନୋଟ୍ସ ଗୁଡ଼ାକ ପ୍ରାୟ ମାନେ ପାଖାପାଖି 90% ସିଲାବସ୍ର, ଜିଏସ୍ର ସବୁର ମୁଁ short notes, hand written short notes ମୁଁ ସେଥିରେ ଆମ ଟେଲିଗ୍ରାମରେ ଅପଲୋଡ଼ କରିଦେଇଛି। ତ ଆପଣମାନଙ୍କ କାମ କ'ଣ ନା, ସେଇ ସର୍ଟ ନୋଟ୍ସ ଗୁଡ଼ାକୁ ସିମ୍ପଲ୍ ପଢ଼ିବେ, ଗୋଟେ ଚାପ୍ଟର ପଢ଼ିବେ, ଦେଖିବେ କ'ଣ ହେଉଛି, ତାର ଆନ୍ସର୍ ରାଇଟିଂ କରିବେ side by side. Extra କିଛି ଏଫର୍ଟ ଦେବାକୁ ପଡ଼ିବନି। ମୁଁ ଅଲରେଡ଼ି ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆପଣଙ୍କୁ, ସର୍ଟ ନୋଟ୍ସ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଇଛି। ଇଏ ଗୋଟେ ଜିନିଷ ହେଲା। ପ୍ଲସ୍ ତା ସହିତ ବାକି ମ୍ୟାପ୍, ଡାଇଗ୍ରାମ, ଏ ଯେଉଁ ଭ୍ୟାଲୁ ଆଡ଼ିସନ୍ ଅଛି, ସେଇଟା କରିବେ। ସେଗୁଡ଼ାକ ବହୁତ ଦିନର କାମ ନୁହଁ। ଯଦି ଜଣେ ଠିକ୍ସେ ବସିଯିବ, ଗୋଟେ ସପ୍ତାହରେ ଇଏ ଭ୍ୟାଲୁ ଆଡ଼ିସନ୍ ବାଲା କାମ ସରିଯିବ। ଆଉ ସର୍ଟ ନୋଟ୍ସଟା ଆପଣ ଆରାମରେ ବସିକି ଯଦି ଏବେ ପଢ଼ିବେ, ସେଇଆକୁ ପଢ଼ିବେ, ତା ସାଇଡ଼୍ରେ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିବେ। ବୁଝି ହେଇଗଲା? ତ ମୋ ବିଶ୍ୱାସ, ଯଦି ଆପଣ ଏତିକି କରିବେ, ଆପଣଙ୍କ ଲାଗି ଏଇ ଯେଉଁ 38 ଡେଜ୍ରେ ଆପଣ ସବୁଠୁ ଅଧିକ ଆଉଟପୁଟ୍ ବାହାର କରିପାରିବେ। ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏ ଯେଉଁ ସର୍ଟ ନୋଟ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ସେଗୁଡ଼ା ପୁରା ଫୁଲ୍ ଫ୍ଲେଜ୍ ପ୍ରିପାରେସନ୍ ପାଇଁ ସେଗୁଡ଼ାକ ଆପଣେଇବେ ନାହିଁ। ଫୁଲ୍ ଫ୍ଲେଜ୍ ପ୍ରିପାରେସନ୍ରେ ଭଲରେ ଫାଉଣ୍ଡେସନ୍, ନୋଟ୍ସ ମେକିଂ ସିଏ ଆଉ ଟିକେ ହାୟର ଲେବୁଲ୍ର କରିବାକୁ ପଡ଼ିବ, ହେଲା କି? କିନ୍ତୁ ଯଦି ଆପଣ ଏବେ ଏଇ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ଆଉ ଡିମୋରାଲାଇଜ୍ ହେଉଛନ୍ତି, ଆପଣଙ୍କୁ ବହୁତ ପ୍ୟାନିକ୍ ଲାଗୁଛି ଯେ ଆପଣ କେମିତି କମ୍ପ୍ଲିଟ୍ କରିବେ, ତେଣୁ ଏ ଲିମିଟେଡ୍ ଟାଇମ୍ ପିରିୟଡ଼ ପାଇଁ ମୁଁ ଏ ସର୍ଟ ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଆଉ ତା ସହିତ ଭ୍ୟାଲୁ ଆଡ଼ିସନ୍ ବାଲା ପାର୍ଟ ତ କରିବେ। ତ ଆପଣ ଏସବୁ ସର୍ଟ ନୋଟ୍ସ ପାଇବେ କେଉଁଠି? ସିମ୍ପଲ୍, ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଟେଲିଗ୍ରାମ ଚ୍ୟାନେଲର ଆଉ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ତା ଦେହରେ ଏ ସର୍ଟ ନୋଟ୍ସ ଗୁଡ଼ାକ ମୁଁ ସବୁ ପାଖାପାଖି 20-30ଟା ଖଣ୍ଡ ଛୋଟ ଛୋଟ PDF ଅଛି, 3 ପେଜ୍ 4 ପେଜ୍ର ହ୍ୟାଣ୍ଡ ରିଟେନ୍ ନୋଟ୍ସ, ସେଗୁଡ଼ାକ ଅପଲୋଡ଼ କରିଦେବି। ପ୍ଲସ୍ ତା ସହିତ ଏକ୍ସଟ୍ରା ବି ବହୁତ ଜିନିଷ ଧୀରେ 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 ଅପଲୋଡ଼ ହେଉଥିବ, ଯାହାଦ୍ୱାରା କି ଆପଣ ଟେଲିଗ୍ରାମ ଚ୍ୟାନେଲ ଆଉ ଗ୍ରୁପ୍ରେ ଯଦି ରହିଥିବେ, ଆପଣଙ୍କୁ ବହୁତ ଜିନିଷ ମିଳିଯିବ। ତେଣୁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ସର୍ଟ ନୋଟ୍ସ ଆଉ ଏକ୍ସଟ୍ରା ବି ଯାହା ଦରକାର, ଯଦି ମୋ ପାଖରେ କିଛି ଆଭେଲେବୁଲ୍ ହେଲା, ସେଇଟା ପାଇପାରିବେ, ଯେଉଁଟାକି ଏତିକି ଲିମିଟେଡ୍ ଟାଇମ୍ ପିରିୟଡ଼ ଭିତରେ ଆପଣଙ୍କର ପ୍ରିପାରେସନ୍ ଠିକ୍ଠାକ୍ ୱେରେ ଗୋଟେ ହେଇଯିବ। 100% ଆକ୍ୟୁରେସି ସହିତ ହେଇଯିବ, ମୁଁ ସେ କଥାଟା କହିପାରୁନି, କିନ୍ତୁ ପ୍ରାୟ ଏଇ ମାନେ ଏ ନୋଟ୍ସରେ ଭାବନ୍ତୁ ଜଣେ ପିଲା ଏ ନୋଟ୍ସକୁ ପଢ଼ିକି ଏଥର ଓଏଏସ୍ ପାଇଛି, ଏତିକି ଭାବିକି ଚାଲନ୍ତୁ, ହେଲା? ତ ସବୁ ଜିନିଷ ମୁଁ ଡିସକ୍ଲୋଜ୍ କରିପାରିବିନି, କିଛିଟା ଇଏ ଅଛି, ତେଣୁ ସେଇଥିଲାଗି। ତାପରେ ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହା ଯଦି କିଛି ଡାଉଟ୍ ରହିଲା, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। କହିଲି ସେ ଯେଉଁ Telegram channel, either QR code scan କରନ୍ତୁ, ନହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ହେଲା? ଧନ୍ୟବାଦ।